ଦେଶରେ ଦୂର ହେବ ଗ୍ୟାସ୍ ସଙ୍କଟ। ଦୁଇ ଏଲପିଜି ଜାହାଜ ଛାଡ଼ିବାକୁ ଇରାନର ଅନୁମତି। ହରମୁଜ ଷ୍ଟ୍ରେଟ୍ରୁ ବାହାରିଛି ଭାରତୀୟ ଜାହାଜ। ଭାରତୀୟ ଜାହାଜ ଶିୱାଲିକରେ ଅଛି 40,000 ଟନ୍ ଏଲପିଜି। ଯୁଦ୍ଧ ଭିତରେ ପୁଣି ଟ୍ରମ୍ପଙ୍କ କଡ଼ା ଚେତାବନୀ। କହିଲେ ଆସନ୍ତା 7 ଦିନ ମଧ୍ୟରେ ଇରାନ ଉପରେ ହେବ ବଡ଼ ଆକ୍ରମଣ। ଖୁବ୍ ଶୀଘ୍ର ଇରାନ କରିବ ଆତ୍ମସମର୍ପଣ। ଆକ୍ରମଣରେ ଦୁର୍ବଳ ହୋଇଯାଇଛି ତେହେରାନର ନୌସେନା, ବାୟୁସେନା ସହ ଆର୍ଥିକ ସ୍ଥିତି। ଇରାନର ମିସାଇଲ ସିଟି ବଙ୍କର ଭିତରେ ରହିଛି ହଜାର ହଜାର ସଂଖ୍ୟାରେ ମିସାଇଲ। ସାମ୍ନାକୁ ଆସିଲା ହରମୁଜ ପଏଣ୍ଟରେ ସମୁଦ୍ର ଭିତରେ କିଭଳି ମିସାଇଲ ରଖିଛି ଇରାନ। ଆମେରିକା ଯୁଦ୍ଧ ବିମାନ KC-135 crash ହେବା ପଛର ସତ। ପେଣ୍ଟାଗନ କହିଲା କୌଣସି ଶତ୍ରୁ ପକ୍ଷର ଆକ୍ରମଣରେ ନୁହେଁ, ଆକାଶରେ ଅନ୍ୟ ଏକ ଯୁଦ୍ଧ ବିମାନରେ ଇନ୍ଧନ ଭରିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବିମାନ। 6 ଜଣଙ୍କର ହୋଇଛି ମୃତ୍ୟୁ। ପାଖେଇଲା ଭୋଟ, ବିଜେଡି ଏକଜୁଟ। ରାଜ୍ୟସଭା ନିର୍ବାଚନ ନେଇ ନବୀନ ନିବାସରେ ବିଜେଡି ବିଧାୟକଙ୍କ ସହ ସୁପ୍ରିମୋ ନବୀନଙ୍କ ମାନସ ମନ୍ଥନ। ଦଳୀୟ ଓ ମିଳିତ ପ୍ରାର୍ଥୀଙ୍କୁ ଜିତାଇବା ଉପରେ ଆଲୋଚନା। କିଭଳି ଭୋଟ ଦେବେ ଦିଆଗଲା ପ୍ରଶିକ୍ଷଣ। ରାଜ୍ୟସଭା ପାଇଁ ଓଡ଼ିଶାରେ ଆରମ୍ଭ ହେଲା ରିସର୍ଟ ପଲିଟିକ୍ସ। ବେଙ୍ଗାଲୁରୁର ଏକ ରିସର୍ଟରେ 8 ଜଣ କଂଗ୍ରେସ ବିଧାୟକଙ୍କୁ ନେଇ ରଖିଲେ ପିସିସି ସଭାପତି। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର କଲେ ଆଲୋଚନା। କହିଲେ ବିଜେପି କରୁଛି ଘୋଡ଼ା ବେପାର। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ପାହାଡ଼ କାଟି 80 ଫୁଟ ତଳେ ନିର୍ମାଣ ହୋଇଛି ଟ୍ରାକ୍। ଦଶପଲ୍ଲାର ରଙ୍ଗମାଟିଆରୁ ଟାକେରା ମଧ୍ୟରେ ରହିଛି ବଡ଼ ଓପନ କଟିଂ। ହାତୀଙ୍କ ସୁରକ୍ଷାକୁ ଗୁରୁତ୍ୱ।